ଅନଉଛି ଠିକ ଅଛି, ରେଡି ହେଲା। ଇଏ ଏଟା କଣ ଆକୁ କହୁଛନ୍ତି?
ଆଖି ଖୋଲିବେ ନା?
ରେଖା। ହଁ, ଆରେ କହିଲି ପରା, ଖୋଲ ବୋଲି କହିଲି, ହେଲା ବୋଲି କହିଲି, ଖୋଲିବ। ଆଖି ବନ୍ଦ କରିବ, ଖୋଲିବ। ଇଏ କଣ ଚିତ୍ର? କି ଚିତ୍ର? ବଗ। ଇଏ ହଉଛି ସ୍କେଲିଟନ। ଆମର ଯେମିତି ସ୍କେଲିଟନ ଅଛି, ଇଏ ହଉଛି, ଆକୁ କହୁଛି ରେଖା ଚିତ୍ର ବା sketch. Minimum line and maximum expression, that means sketch. ଆକୁ ଆମେ କଣ କରିବା ପରବର୍ତ୍ତୀ ସମୟରେ? ଆକୁ ଆମେ ଆଉ ଟିକେ, ଇଏ ହେଲା ଥଣ୍ଟ, ଇଏ ଆସିବ ବଗଟିଏ ଥଣ୍ଟରେ ମାଛଟିଏ ଧରୁଛି। ଏଟା କେମିତି ହେଲା ମୁଁ ଆଜି ସେକେଣ୍ଡ ଷ୍ଟେପରେ କହିଦଉଛି, ସେକେଣ୍ଡ ଟାଇମରେ। ଏବେ ସମସ୍ତେ ଆଖି ବୁଜିବା ଦରକାର ନାହିଁ, ଖାଲି ଗୋଟେ ଦେଖିବେ। ଦେଖ, ମୁଁ ଚକ୍ ବ୍ଲାକ୍ ବୋର୍ଡ ଆଉ ଉଠେଇବିନି, ଚକ୍ ଲାଗିଲା ଗୋଟେ ଲାଇନରେ ହିଁ ହବ। ହେଲା? ଇଏ ହଉଛି ରେଖାଚିତ୍ର। ସମସ୍ତେ ଟିକେ ମନେ ରଖିବେ, ଟିକେ ଯିଏ ନୋଟ୍ କରିବା କଥା। 1, 2, 3, 4, 5, 6, 7, 8, 9, 10। ଏଥିରେ ଇରେଜର ବ୍ୟବହାର ହବ ନାହିଁ, ରବର ବ୍ୟବହାର ହବ ନାହିଁ, କେବଳ ପେନସିଲ ହିଁ ଚଳିବ। ବାକି କେତେଟା ଲାଇନ ଲାଗିବ, କେତୋଟି ଗାର ଟଣା, ବାସ୍ ସେତିକି। ରବର ଟୋଟାଲ ବ୍ୟବହାର ହବ ନାହିଁ 1ରୁ 10 ଭିତରେ। ଦେଖନ୍ତୁ, ଇଏ ହେଲା 1, ଓଲଟ ଶୁଆ। ରବର ବ୍ୟବହାର ହେଲା କି ନାହିଁ? ଏକରେ ଶୁଆ, 2, ଦୁଇରେ ମାଛ, ଦୁଇରେ ମାଛ, 3, ତିନିରେ ସହଜ ଲାଗୁଛି ନାଇଁ? 4, ଚାରିରେ ପଇଡ଼। ଇଏ ହେଲା 5, ପାଞ୍ଚରେ ପ୍ରଜାପତି। ଇଏ ହେଲା 6। କଣ ହେଲା? କାଉ। ତ ବୋଉକୁ ନୁହଁ, କାଉ ତ ବୋଉ। ଡାମରା ରାବିଦା କି କୁହାଯାଏ? ସବୁବେଳେ ଖୁସି ମନରେ କରିବ, କେବେ ହେଲେ ଚିନ୍ତା କରିବନି। ଚିତ୍ର କଲା ସମୟରେ ଖୁସି ମନରେ କରିବ, ମଜା ମଜଲିସ ମସ୍ତରେ କରିବ। ଇଏ ହେଲା କାଉ ବା ପକ୍ଷୀ ଗୋଟେ। ଇଏ ହେଲା 7। କି ପତ୍ର ଏଇଟା? ଅଶ୍ୱତ୍ଥ ପତ୍ର ନା ନାଇଁ? ତାପରେ ଆସିବ 8। ଆଠରେ 9। ଏ 9ଟାକୁ ଓଲଟେଇ ଦେବା। କଣ ହେଲା? ମାଠିଆ।
ଆସିବ। ପିଲାଟି ଚେୟାର ଉପରେ ବସି ଗୋଟେ ବେଲୁନଟେ। ଓକେ, ହେଲା ଏକ ସମସ୍ତେ।